ସେ ଏବେ କେମିତି ଅଛନ୍ତି? ସେ ଏବେ ଆଉଟ୍ ଅଫ୍ ଡେଞ୍ଜର ତ? ତାଙ୍କ ସେନ୍ସ ଆସିଲେଣି ନା?
ଦେଖନ୍ତୁ, ସବୁଠୁ ଆଗେ ଆପଣ ଏକଥା ବୁଝି ନିଅନ୍ତୁ ଯେ ଆପଣ ତାଙ୍କୁ ଠିକ୍ ସମୟରେ ଏଠିକି ନେଇ ଆସିଛନ୍ତି। ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଛି, ସେଥିପାଇଁ ତାଙ୍କର ଗୋଟେ ନର୍ଭ ଡ୍ୟାମେଜ୍ ଅଛି ଆଣ୍ଡ ତାର ପାଇଁ ପେସେଣ୍ଟର ସ୍ମରଣ ଶକ୍ତି ଉପରେ ପ୍ରଭାବ ପଡ଼ିପାରେ।
ସ୍ମରଣ ଶକ୍ତି ଉପରେ ପ୍ରଭାବ ପଡ଼ିପାରେ ମାନେ?
ମାନେ ଏମିତି ବି ହେଇପାରେ, ପେସେଣ୍ଟର କୌଣସି କଥା ମନେ ନ ପଡ଼ିପାରେ ବା କିଛି କିଛି କଥା ମନେ ରହିପାରେ ଆଉ କିଛି କିଛି କଥା ଭୁଲି ଯାଇପାରେ। ଏଇ ଜନ୍ମରେ ତାଙ୍କ ସହିତ ଆଟାଚ୍ ଥିବା କିଛି ଲୋକଙ୍କୁ ହୁଏତ ଭୁଲି ଯାଇପାରନ୍ତି ବା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇପାରନ୍ତି। କିଛି କେସ୍ରେ ସମୟ ସାଙ୍ଗେ ସାଙ୍ଗେ ସ୍ମରଣ ଶକ୍ତି ପୁଣି ଥରେ ଫେରି ଆସିଥାଏ, କିନ୍ତୁ କିଛି କେସ୍ରେ ବିଲକୁଲ ତାଙ୍କ ସ୍ମରଣ ଶକ୍ତି ଫେରେ ନାହିଁ। ଆପଣ କେବଳ ଏତିକି ବୁଝନ୍ତୁ ଯେ ତାଙ୍କ ଜୀବନ ବଞ୍ଚିଯାଇଛି, ନଥିଙ୍ଗ ମୋର୍। ଏବେ କିଛି ସମୟ ପରେ ଆପଣଙ୍କୁ ସିଷ୍ଟର ଡାକିବେ, ସେତେବେଳେ ଆପଣ ଯାଇ ତାଙ୍କ ସହିତ ଦେଖା ହେଇଯିବେ।
ହେଇ, ଏତେ ବଡ଼ ମୋଟା ଛୁଞ୍ଚି, ଏ ଇଞ୍ଜେକ୍ସନ ମତେ କାହିଁ ଦଉଛୁ? ହଁ, କଣ ମତେ ଜୀବନରୁ ମାରିବୁ ନା କଣ?
ମ୍ୟାଡ଼ାମ୍, ଇଏ ପେନ୍ କିଲର୍। ଆପଣଙ୍କ କଷ୍ଟ ଆପଣଙ୍କୁ ନ ଜଣା ପଡ଼ିବା ପାଇଁ ଏ ଇଞ୍ଜେକ୍ସନ୍ ଆପଣଙ୍କୁ ଦିଆଯାଉଛି।
ଏଇ ଶୁଣେ, ମତେ ନା ବିଲକୁଲ କିଛି ବି କଷ୍ଟ ହଉନାହିଁ। ବାସ୍ ତମାନେ ଖାଲି ମୋଠୁ ଦୂରେଇକି ରୁହ। ଯା, ଦୂରକୁ ଯା। ଏଇ କହିଲି ନା ତତେ, ଯା ଦୂରକୁ ଯା। ମତେ ଛୁଞ୍ଚି ଦେଖିଲେ ଭାରି ଡର ଲାଗେ। ତମେ ଗଲାଠୁ ଯାଅ, ନହେଲେ ଖୋପି ଦେବି ତତେ। ଯା। ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ! କିଏ କୋଉଠି ଅଛ? ବଞ୍ଚାଅ ମତେ!
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆପଣ ଶାନ୍ତିରେ ବସନ୍ତୁ, ପାଟି କରନ୍ତୁନି।
ଏଇ, ଇଏ ଏସବୁ କଣ? ହଁ, କୋଉଠୁ ଉଠେଇ ଆଣିଲ ମତେ? ଆବେ ମୁଁ ଏଠି କଣ କରୁଛି? କେମିତି ମୁଁ ଆସିଲି ଏଠିକି?
ସିଷ୍ଟର, ସିଷ୍ଟର, ଆଙ୍କୁ ଜୋର ସେ ଜାବୁଡ଼ିକି ଧର, ଇଏ ବହୁତ ଏପଟ ସେପଟ ହେଉଛନ୍ତି।
ମ୍ୟାଡ଼ାମ୍ ପ୍ଲିଜ୍, ଆମେ ଏଠି ଯାହା କରୁଛୁ ଆପଣଙ୍କ ଭଲ ପାଇଁ। ଆପଣଙ୍କୁ ବହୁତ ଜୋର ଖଣ୍ଡିଆ ଲାଗିଛି ନା, ସେଥିପାଇଁ ଆମକୁ ଇଞ୍ଜେକ୍ସନ୍ ଦେବାଟା ନିହାତି ଦରକାର। ଆପଣ ପ୍ଲିଜ୍ ଶାନ୍ତ ହେଇ ବସନ୍ତୁ। ସିଷ୍ଟର, ଇଞ୍ଜେକ୍ସନ୍ ମୋତେ ଦିଅ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼। ମୋ ପାଖକୁ କିଏ ଆସନି, କେହି ଆସନି କହିଦଉଛି। ଯା ଛାଡ଼। ଏଇ ରହିଯାଅ କହୁଛି। ଏଇ ସେଇଠି ରହିଯା, ସେଇଠି ରହିଯା, କେହି ଆସିବନି, ପାଦେ ଆଗକୁ ବଢିବୁନି। ଦେଖିବୁ, ଦେଖିବୁ କିନା ମାରିବି ତୁମକୁ, ଦେଖିବୁ, ଦେଖିବ, ଆଉ ଆସିବ, ଦେଖିବ। କହିଲେ ମୋ ପାଖରୁ ଦୂରେଇକି ରହ, ମାରିବେ କିନା ଦେଖିବୁ, ଦେଖିବୁ। ଛାଡ଼, ଯାଅ।
ଆରେ ଆରେ, ଇଏ ତ ପାଗଳି ହେଇଗଲାଣି।
କଣ କହିଲୁ? ପାଗେଳି? ର ତତେ ଦଉଛି।
ଡକ୍ଟର, ଜଲ୍ଦି ଆସନ୍ତୁ। ଡକ୍ଟର, ଡକ୍ଟର, ଜଲ୍ଦି ଆସନ୍ତୁ ଡକ୍ଟର। ସାର୍, ଦେଖନ୍ତୁ ସେ କ'ଣ କରିଛି ଆମ ଅବସ୍ଥା।
ଭଲ ହେଇଛି ଆପଣ ଆସିଛନ୍ତି ସାର୍, ସମ୍ଭାଳନ୍ତୁ ଆପଣଙ୍କ ପେସେଣ୍ଟକୁ।
ଏଇ କିଏ ରେ ତୁ? ହଁ, ମୁଁ ଏଠି କଣ କରୁଛି?
ଦେଖନ୍ତୁ, ପ୍ଲିଜ୍ ରିଲାକ୍ସ, ଆପଣ ଏକଦମ ସେଫ୍ ଅଛନ୍ତି। ଇଏ ହେଉଛନ୍ତି ସେଇ ଲୋକ ଯିଏ ଆପଣଙ୍କ ଜୀବନ ବଞ୍ଚାଇ ଏ ହସ୍ପିଟାଲକୁ ନେଇ ଆସିଛନ୍ତି। ଦିଅ, ସେ ବୋତଲଟା ଦିଅ।
ଆଚ୍ଛା, ତାହେଲେ ତୁ ମୋ ଜୀବନ ବଞ୍ଚେଇଛୁ ନାଇଁ? ଆରେ ବା, ବଢିଆ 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 କାମଟେ କରୁଛୁ। ଯା କହ, ଆଚ୍ଛା, ତୋ ନାଁଟା କ'ଣ କହିଲୁ?
ରାଜବୀର, ରାଜବୀର ଦାସ।
ହଁ, କୋଉ ଦାସ?
ରାଜବୀର ଦାସ।
ହଁ, ହୁଁ, ଯା କହ, ବଢିଆ ନାଁଟା ପାଇଛୁ, ଦମ ଅଛି ନାଁରେ। ହୁଁ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ? ଆରେ ମୋ ନାଁ ପା, ମୋ ନାଁ କ'ଣ ଥିଲା ତ ମୋ ନାଁଟା?
ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଛି, ସେଥିପାଇଁ ତାଙ୍କର ଗୋଟିଏ ନର୍ଭ ଡ୍ୟାମେଜ୍ ଅଛି ଆଣ୍ଡ ତାର ପାଇଁ ପେସେଣ୍ଟର ସ୍ମରଣ ଶକ୍ତି ଉପରେ ପ୍ରଭାବ ପଡ଼ିପାରେ। ମାନେ ଏମିତି ବି ହେଇପାରେ ପେସେଣ୍ଟର କୌଣସି କଥା ମନେ ନ ପଡ଼ିପାରେ ବା କିଛି କିଛି କଥା ମନେ ରହିପାରେ ଆଉ କିଛି କିଛି କଥା ଭୁଲି ଯାଇପାରେ।
ଡକ୍ଟର ଠିକ୍ କହୁଥିଲେ, ଆଦ୍ୟା ମ୍ୟାଡ଼ାମଙ୍କର ସତକୁ ସତ କିଛି ମନେ ନାହିଁ।
ଆଚ୍ଛା, ଏସବୁ ଛାଡ଼, ମୋ ନାଁ ଭା ମତେ କିଛି ମନେ ପଡୁନି, ପରେ ଭାବିବା। ଆଚ୍ଛା, ମତେ ଗୋଟେ କଥା କହ, ମତେ ତମମାନେ ଏଠିକି ଆଣିଛ କାହିଁକି? ହଁ, ଏ ହସ୍ପିଟାଲ ଫସ୍ପିଟାଲ କ'ଣ ପାଇଁ କହୁନୁ?
ମ୍ୟାଡ଼ାମ୍, ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା, ବହୁତ ଉଚ୍ଚ ଛାତରୁ ଆପଣ ନଦୀ ଭିତରେ ପଡ଼ିଯାଇଥିଲେ, ସେଇଥିପାଇଁ ଆପଣଙ୍କୁ ହସ୍ପିଟାଲ ଆଣିବା ନିହାତି ଜରୁରୀ ଥିଲା।
ହୁଁ, ସେ ଛାଡ଼, ଯାହା ବି ହଉନା କାହିଁକି, ଆଉ ମୁଁ କ'ଣ ପେସେଣ୍ଟ ହେଇଛି ନା କ'ଣ? ଏମାନେ ମତେ ଇଞ୍ଜେକ୍ସନ ଦେବା ପାଇଁ ବାହାରିଥିଲେ ପରା। ମୁଁ ଚାଲିଲି ବାବା, ମତେ ଏ ଜାଗା ଫାଗା କିଛି ପସନ୍ଦ ନୁହଁ। ଓ ବାବୁ, କ'ଣ ତମ ନାଁଟା କହିଲ? କ'ଣ ତ ହଁ, ଦାସେ, ଚାଲ, ମତେ ନେଇ ଛାଡ଼ି ଦେଇ ଆସିବୁ, ଚାଲ ମୋ ଘରେ ଚାଲ। ଘର କିନ୍ତୁ ମୋ ଘରଟା କୋଉଠି? ମୋର କିଛି ମନେ ପଡୁନି କାହିଁକି? କ'ଣ ମୋର ଏତେ ବଡ଼ ଦୁର୍ଘଟଣା ହେଇଛି ଯେ ମୋର କିଛି ମନେ ବି ପଡୁନି? ତମେ ମତେ ଜାଣିଛ?
ଆଜ୍ଞା, ଜାଣିଛି।
ତାହେଲେ ମୋ ନାଁଟା ବି ତ ତମେ ଜାଣିଥିବ? ହଁ, କହିଲ କହିଲ ଦେଖି, ମୋ ନାଁଟା କ'ଣ
ହଁ ପବନ, କୁହ।
ସାର୍, ଆୟନ ବାବା ବହୁତ ଜୋରରେ କାନ୍ଦୁଛନ୍ତି, ବାର ବାର ଖାଲି ମାମା ମାମା ହଉଛନ୍ତି। ପ୍ଲିଜ ସାର୍, ଆପଣ ଜଲ୍ଦି ଘରକୁ ଆସନ୍ତୁ। ଆୟନ ବାବା ମୋତେ ଭାରି ହଇରାଣ କଲେଣି। ଆପଣ ଆସିଲେ ତା କଥା ବୁଝିବେ। ହଁ।
ଠିକ୍ ଅଛି, ମୁଁ ଆସୁଛି।
କୁହନ୍ତୁ ନା, ମୋ ନାଁଟା କ'ଣ? ଆପଣ ମତେ ଜାଣିଛନ୍ତି ଟି? ହଁ, କହୁନାହାନ୍ତି ମୋ ନାଁଟା କ'ଣ?
ତମର ଘରକୁ ଯିବାର ଅଛି ନା?
ହଁ ହଁ, ଚାଲୁନାହାନ୍ତି, ଚାଲନ୍ତୁ। ମତେ ଛୁଞ୍ଚିପଡ଼ା ହସ୍ପିଟାଲ ଜମା ପସନ୍ଦ ନୁହଁ। ଚାଲନ୍ତୁ ଘରକୁ ଯିବା।
ଠିକ୍ ଅଛି, ମୁଁ ଡିସଚାର୍ଜ ଫର୍ମାଲିଟି ପୁରା କରିଦେଉଛି, ତାପରେ ଆମେ ଘରକୁ ଯିବା।
ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ, ପାନି ମାରିଦେଲା ଝାଇଁ ରେ ସାଙ୍ଗ, ପାନି ମାରିଦେଲା ଝାଇଁ।
କଥା ନୁହଁ, ତୁ ମତେ କହିଲୁ ତୁ ମତେ ଘରକୁ ନେଇଯିବୁ, କିନ୍ତୁ ଆଶ୍ଚର୍ଯ୍ୟ କଥା ମୋ ଘର କୋଉଠି ମୁଁ ନିଜେ ଜାଣିନି। ଆଉ ତାଠୁ ବଡ଼ କଥା ହେଲା ତୁ କିଏ ମୁଁ ଜାଣିନି, କିନ୍ତୁ ତୋ ସାଙ୍ଗରେ ଯିବା ପାଇଁ ବାହାରି ପଡ଼ିଲି। ହାୟ ରେ ଜୀବନ, କି ଖେଳ ଖେଳୁଛୁ ତୁ। ଆରେ କିଛି ତ କହ ଭାଇ, ଏମିତି ମୁହଁ ଫୁଲେଇ କାଇଁ ଚାଲିଛୁ? କଣ ଏମିତି ମୁହଁ ଫୁଲେଇବାଟା ତୋର ପୁରୁଣା ଅଭ୍ୟାସ ନା କଣ? ହଁ, ବଡ଼ ଅଜବ ଲୋକ ଇଏ, ଲାଗୁଛି ଆ ସ୍କ୍ରୁ ଟିକେ ଢିଲା ଅଛି ବୋଧେ। ଆରେ ଆରେ, ଇଏ ତ ମୁଁ, କିନ୍ତୁ ମୁଁ ତ ଏଇଠି ଅଛି। ତ ପୁଣି ମୋ ଶରୀରରେ ସିଏ କିଏ? ଏଇ ଏଇ, ମୋ କଥା ଶୁଣ। ଏଇ ଏଇ, ରୁହ, ଶୁଣ ମୋ କଥା ଶୁଣ। ଆରେ ଆରେ, ଏମାନେ ମୋ କଥା ଶୁଣୁନାହାନ୍ତି କାହିଁକି? ଆରେ ଏଇ, ଶୁଣ ମୋ କଥା। ଏଇ, ମୋ ଶରୀରରେ ତୁ କଣ କରୁଛୁ? ହଁ, ଉତ୍ତର ଦେ ମତେ, ଉତ୍ତର ଦେ। ଆରେ ତୁ ବା କହୁଥିଲୁ ଆମେ ଗାଡ଼ିରେ ଯିବା ବୋଲି, କାଇଁ ଗାଡ଼ି କାଇଁ? ଲାଗୁଛି ଘରେ ପହଞ୍ଚିବା ପର୍ଯ୍ୟନ୍ତ ତୁ ପୁରା ରାସ୍ତା ମତେ ଏମିତି ଚଲେଇ ଚଲେଇ ନବୁ। ଗାଡ଼ି ଫାଡ଼ି କିଛି ଆଣିନି, ପଳେଇ ଯାଇଛି। ଆରେ ଆରେ, ଇଏ ତ ମୋ ଆଡ଼କୁ ଟିକେ ଚାହିଁଲାନି ମଧ୍ୟ। ମୋ ଶରୀର ନେଇକି ଇଏ ଆରାମରେ ବୁଲୁଛି, ହଁ ମତେ ଟିକେ ବି ଖାତିର କରୁନି। ଆରେ ଶୁଣ, ଶୁଣ ମୋ କଥା। ତାମାନେ ମୁଁ କଣ ଆଉ କାହାକୁ ଛୁଇଁ ବି ପାରିବିନି? କଣ କେହି ମୋ କଥା ଆଉ ଶୁଣି ବି ପାରିବେନି? ଏଠି ମୋ ଶରୀରକୁ ଆଉ ଗୋଟେ ଆତ୍ମା କବ୍ଜା କରି ନେଇଛି, କିନ୍ତୁ ମୁଁ ଚାହିଁଲେ ବି ତାର କିଛି କରିପାରୁନି। ମୁଁ କଣ କରିବି ମୁଁ ନିଜେ ବି ବୁଝିପାରୁନି। ତା ଛଡ଼ା ଏ ସ୍ତ୍ରୀ ଲୋକ ଚାହୁଁଛି କଣ? ଆଉ ଯୋଉ ଲୋକଟା ତା ସହିତ ଯାଉଛି ସିଏ କିଏ? ଆଉ ସିଏ ମୋ ଶରୀର ନେଇକି କୁଆଡ଼େ ଯାଉଛି, କୁଆଡ଼େ?
ଗାଡ଼ି ଗାଡ଼ି କହୁଥିଲ ପରା, ବସ, ଏଇଟା ଆମ ଗାଡ଼ି, ଘରକୁ ଯିବା।
ହେ ମା, ଏତେ ବଡ଼ ଇମ୍ପୋର୍ଟେଡ ଗାଡ଼ି ଇଏ ତୋର?
ହଁ।
ବଡ଼ ମାଲଦାର ପାର୍ଟି ଇଏ ଲାଗୁଛି, ନାଁଟା ବି ପୁରା ଓଜନଦାର। ଆଉ ଏ ଗାଡ଼ିଟା ତ ପୁରା ହାଇଫାଇ ହେଇଛି। ୱାହ ମିଷ୍ଟର ଦାସ, ବାह, କଣ ଗାଡ଼ି ମ।
କହ, ତୁ ମତେ ମୋ ଘରକୁ ନେଇକି ଯାଉଛୁ ତ? ମାନେ ମୋ ଘର ରାସ୍ତା ଠିକରେ ଜଣା ଅଛି ତ ତତେ? ହଁ, ନହେଲେ ମୋ ଭଳିଆ ଯଦି ତୋର ବି ମେମୋରିଟା ଯାଇଥିବ ତାହେଲେ ସରିଗଲା। ମତେ ସାଙ୍ଗରେ ନେଇ ତୁ ଖାଲି ଏପଟ ଗଳି ସେପଟ ଗଳି ଘିର ଘିର ହେଇକି ବୁଲୁଥିବୁ, ଆମେ ଆଉ ଘରେ ପହଞ୍ଚି ପାରିବାନି। ନା କଣ କହୁଛୁ? ଜାଣିଛୁ ଟି?
କଥାବାର୍ତ୍ତା ବନ୍ଦ କରି ଗାଡ଼ିରେ ବସିଲେ ତ ଆମେ ଘରକୁ ଯିବା। ବସ।
ଡୋରଟା ମୁଁ ଖୋଲି ଦେଇନଥାନ୍ତି, ତୁ କାହିଁ ଆସୁଥିଲୁ? ମଲା, ତୁ କଣ ମୋ ଚାକର ହେଇଛୁ ନା କଣ? ସେପଟ ଡୋରରୁ ଏଠିକି ଆସି ମୋ ପାଇଁ ଡୋର ଖୋଲିବୁ? ହଁ, ଏତେ ସବୁ ଦରକାର ନଥିଲା ମ। ମସ୍ତ ଚକାଚକ ହେଇଛି, ପୁରା ଇମ୍ପୋର୍ଟେଡ ଲାଗୁଛି। ଆଚ୍ଛା, ତୁ କଣ ଏଇ ଗାଡି ଜାପାନରୁ ଆଣିଛୁ କି? ହଁ।
ଆଦ୍ୟା ମ୍ୟାମ୍ ଏତେ ବଡ଼ ବିଜନେସମ୍ୟାନଙ୍କ ୱାଇଫ୍ ହେଇକି ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଠିକ୍ରେ କିଛି ବୁଝା ପଡ଼ୁନି।
ଓ ମିଷ୍ଟର ଦାସ, ମୋ କଥାର ଉତ୍ତର ଦଉନୁ କାହିଁକି?
ହଁ, କୁହ।
ନାଇଁ, ମାନେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ତୁ ମୋ ଘର ଜାଣିଛୁ ତ? ମାନେ ମତେ ଠିକ ଠାକରେ ନେଇ ଘରେ ପହଞ୍ଚେଇ ଦବୁ ନା?
ଜାଣିଛି। ଏବେ ଯିବା?
ହଁ, ଚାଲେ। ମୁଁ କଣ ତତେ ଅଟକେଇଛି ନା କଣ? ସେତେବେଳୁ ତ ତୁ ହିଁ ବକ୍ ବକ୍ କରିକି ଗାଡ଼ିଟାକୁ ଅଟକେଇକି ରଖିଛୁ, ଖାଲି ମୋରି ଦୋଷ।
ସିଟ୍ ବେଲ୍ଟଟା ଲଗାଅ।
ହଁ। ଓହୋ, ଇଏ କି ଦଉଡ଼ି ବାନ୍ଧିଲା ଭଳି ବାନ୍ଧିଦେଲୁ ମତେ, ଆଉ ମଣିଷ ତ ଏଥିରେ ନିଶ୍ୱାସ ବି ନେଇପାରିବନି। ଭଗବାନ, ୟାକୁ ଖୋଲି ହବନି? ହଁ, ଭଗବାନ, ହେ ପ୍ରଭୁ, ମୁଁ ଏବେ କଣ କରିବି? ମୋ ଘର, ମୋ ପିଲାମାନେ, ମୋ ଶରୀର ସବୁ କିଛି ମୋଠୁ ଚାଲିଗଲା, ସବୁ କିଛି।
କୁଆଡ଼େ ଗଲ ତମେ ମାମା? ତମେ ଜାଣିଛ ଆମେ ତମକୁ କେତେ ମିସ୍ କରୁଛୁ। ଆମ ଛାଡ଼ି ତମେ କାହିଁକି ଚାଲିଗଲ ମାମା, କାହିଁକି?
ତମେ କହିଥିଲ ବାବା ଶୀଘ୍ର ଫେରି ଆସିବ, କିନ୍ତୁ ତମେ।
ଅନି, ଆନ୍ୟା, ମୋ ପିଲାମାନେ।
ଛୁଇଁ ପାରିବିନି, ଏମିତିକି ମୋ ନିଜ ଛୁଆମାନଙ୍କୁ ବି ନୁହେଁ। ହେ ଭଗବାନ, କେତେ କଷ୍ଟରେ ଅଛନ୍ତି ମୋ ଛୁଆମାନେ, କିନ୍ତୁ ଏମିତି ଅବସ୍ଥାରେ ବି ମୁଁ ସେମାନଙ୍କୁ ମୋ କୋଳରେ ଧରି ପାରୁନି। ଅନି, ଆନ୍ୟା, ମୋ କଥା ଶୁଣି ପାରୁଛ ନା ନାହିଁ ତମମାନେ? ଆରେ ମୋ କଥା ଟିକେ ତ ଶୁଣ, ଟିକେ ତ ଶୁଣ ତମମାନେ।
ମାମା, ଆମେ ଭାବିଥିଲୁ ତମେ ଆସିଲେ ତମ ବାର୍ଥଡେରେ କେକ୍ କାଟିବୁ, ତମକୁ ସରପ୍ରାଇଜ ଦେବୁ। ଆମେ ତମ ପାଇଁ ଗ୍ରିଟିଂସ୍ କାର୍ଡ ବି ତିଆରି କରୁଥିଲୁ। କେତେ ଖୁସି ଥିଲୁ ଆମେ, କିନ୍ତୁ ତମେ ସବୁଦିନ ପାଇଁ ଛାଡ଼ିକି ଚାଲିଗଲ ମାମା। ଏବେ ତମ ବିନା ଆମେ କେମିତି ବଞ୍ଚିବୁ, କେମିତି?
ନାଇଁ ନାଇଁ ଅନି, ତୁ କାନ୍ଦେନି, ତୁ ଜମା ବି କାନ୍ଦେନି। ଦେଖ ଦେଖ, ମୁଁ ଏଇଠି ବସିଛି, ଏଇଠି ଅଛି ତୋରି ପାଖରେ।
ମାମା, ଆମକୁ ସେ ଡକ୍ଟର ମ୍ୟାଡ଼ାମ ବହୁତ ଡର ଲାଗୁଛି। ତମେ ଥିଲ ବୋଲି ଆମେ ତାଙ୍କୁ ଖାତିର ବି କରିନଥିଲୁ, କିନ୍ତୁ ଏବେ ସିଏ ଆମକୁ ଖୁବ୍ ଗାଳି କରୁଛନ୍ତି। ତାଙ୍କ ରାଗରୁ ଆମକୁ କିଏ ବଞ୍ଚେଇବ ମାମା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।